ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶେଷରେ ସବୁ ପ୍ରତୀକ୍ଷାର ଶେଷ ହୋଇଛି, ରାଜ୍ୟକୁ ଛୁଇଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିଛି। ଏ ସମ୍ପର୍କରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କରିଥିଲା, ଜୁନ୍ 10ରୁ 12 ତାରିଖ ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବ। ପାଣିପାଗ ବିଭାଗର ପୂର୍ବାନୁମାନ ଏକଦମ ଠିକ୍ ପ୍ରମାଣିତ ହୋଇଛି। ପାଣିପାଗ ବିଭାଗର ସୂଚନା ଦେଇଛି ଯେ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ପ୍ରବେଶ କରିଛି ମୌସୁମୀ। ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଆଂଶିକ ପ୍ରବେଶ କରିଥିବା ବେଳେ 48 ଘଣ୍ଟାରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ପୂର୍ବରୁ 11ରୁ 12 ତାରିଖ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଇଥିଲା। ସେପଟେ ରାଜ୍ୟର ବିଭିନ୍ନ ଉପକୂଳିଆ ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କିଛି ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ମୌସୁମୀ ପ୍ରବେଶ କରିବା ସହ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସକାଳୁ ବର୍ଷା ହୋଇଛି। ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇଛି ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ କିଛି ଘଣ୍ଟା ହେବ ବର୍ଷା ହେଉଛି। ବର୍ଷା ଫଳରେ ତାପମାତ୍ରା ହ୍ରାସ ପାଇଛି। ଅସହ୍ୟ ଗରମ ଆଉ ଗୁଳୁଗୁଳିରୁ ରକ୍ଷା ମିଳିଛି। ସେହିପରି କେନ୍ଦ୍ରାପଡ଼ାରେ ଆଜି ସକାଳୁ ଲାଗି ରହିଛି ବର୍ଷା। ଲଘୁଚାପ ଜନିତ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଲାଗି ରହିଛି। ଜଗତସିଂହପୁରରେ ମଧ୍ୟ ସକାଳୁ ବର୍ଷା ଆରମ୍ଭ ହୋଇଥିବାରୁ ଗରମରୁ ଆଶ୍ୱସ୍ତି ମିଳିଛି। ତେବେ ବର୍ଷା ଆଗାମୀ ଦିନରେ ଚାଷ କାମ ପାଇଁ ବେଶ ସହାୟକ ହେବ ବୋଲି କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ, ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଯାହା ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ, ସଠିକ ବର୍ତ୍ତମାନ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନର ଅପଡେଟ୍ ପାଣିପାଗ ବିଭାଗର ତରଫରୁ କଣ ଆସୁଛି ଟିକେ ଜାଣିବାକୁ ଚାହିଁବି। ସାରା ରାଜ୍ୟକୁ ମୌସୁମୀ ଛୁଇଁବା ନେଇକି ବର୍ତ୍ତମାନ କଣ ପୂର୍ବାନୁମାନ ଆସୁଛି?
ମନସୁନ ଆଜି ଆମର କଭର କରିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲା, ମେନଲି ମାଲକାନଗିରି କଭର କରିଛି। କିଛି ପୋର୍ସନ, ମାନେ 3/4 ପୋର୍ସନ ବୋଧେ କୋରାପୁଟ ଆଉ south portion of Rayagada, south portion of Gajapati ଏବଂ ସାଉଥ ପୋର୍ସନ ଅଫ ଆମର ଗଞ୍ଜାମ କଭର କରିଛି। ତାପରେ ବେ ଅଫ ବେଙ୍ଗଲ ତାର ଯୋଉ ନର୍ଦର୍ନ ଲିମିଟ ମନସୁନ ଯାଉଛି। ତାପରେ ଏବେ ମନସୁନର ସ୍ପେଲ ୱାଇଜ ରେନ୍ କଣ୍ଟିନ୍ୟୁ କରୁଛି ଓଡ଼ିଶାର ବିଭିନ୍ନ ଜାଗାରେ। ଆଶା କରାଯାଉଛି ନେକ୍ସଟ 24 ଆୱାର୍ସରେ ମଧ୍ୟ ଓଡ଼ିଶାର ଆଉ କିଛି ଅଞ୍ଚଳ ମଧ୍ୟ ମନସୁନ କଭର କରିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଚାଷୀମାନଙ୍କ ପାଇଁ ଯଦିଓ ଏଇଟା ଗୋଟେ ଭଲ ଖବର, ତେବେ ଚାଷୀମାନଙ୍କୁ ଜଲ୍ଦି ଠିକ ସମୟରେ ମୌସୁମୀ ପ୍ରବେଶ କରିବା ଓଡ଼ିଶାକୁ କେତେ ସହାୟକ ହେବ?
ହଁ, ମାନେ ଫେଭରେବଲ ରହୁଛି, କାରଣ ମନସୁନ ହେଲା ମାନେ ଏକ ତ ତାପମାନ କମିଯିବ ଆଉ ବର୍ଷା ଦିନରେ ଗୋଟେ ଅସରା ବର୍ଷା ହେଲା ପରେ ଆଉ ବର୍ଷା ହଉନଥିଲା। ଏବେ ମନସୁନ କରେଣ୍ଟ ଆସିଲା ପରେ ଫେଭରେବଲ ରହିବ, ଦିନକୁ 3-4 ସ୍ପେଲ ବର୍ଷା ବି ହେଇପାରେ। ଆଉ ଯଦିଓ ଏ ମନସୁନ କରେଣ୍ଟ ଏତେ ଷ୍ଟ୍ରଙ୍ଗ ନାହିଁ, କାରଣ ସେ ଆଜି ବର୍ଷା ପରିମାଣ ରହିବ ଯାହା ରାତିରେ ରହିବ, ଆସନ୍ତାକାଲି ଫାର୍ଷ୍ଟ ହାଫରେ କିଛି ପରସେଣ୍ଟ ରହିପାରେ, ତାପରେ ବର୍ଷାର ପରିମାଣ କମିଯିବାର ସମ୍ଭାବନା ରହୁଛି, କାରଣ ତାର ମୁଭମେଣ୍ଟଟା ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ମଧ୍ୟପ୍ରଦେଶ ଦେଇକରି ଗୁଜୁରାଟ କୋଷ୍ଟକୁ ଯିବାର ଦେଖାଉଛି। ଆଉ ସେ ପ୍ରକାର ରହିଲା ବର୍ଷା, କିନ୍ତୁ ମନସୁନ ରେନ୍ ଲାଗି ରହିବ, ମଝିରେ ମଝିରେ ହେଇ ଚାଲିବ ଆଉ।
ଶ୍ରୀଯୁକ୍ତ ସାହୁ, ଯଦିଓ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଆଜି ବର୍ଷା ହୋଇଥିଲା ଏବଂ ଅନେକ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି, ତ ତାକୁ ଦେଖିକି ବର୍ଷାର ପରିମାଣ ବିଷୟରେ ଯଦି ଆମେ ଟିକେ ଆଲୋଚନା କରିବାକୁ ଚାହିଁବା, ବର୍ଷାର ପରିମାଣ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଆସୁଛି।
ନାଇଁ, ବର୍ଷା ଏତେ ଅଧିକ ହବନି, କାରଣ ଯୋଉ ଲଘୁଚାପ ହେଇଛି ସେ ଏତେ ଅଧିକ ଘନୀଭୂତ ଦେଖାଉନି, କାରଣ ପ୍ରେସର ଯୋଉ ଆମର ବାୟୁର ଚାପ ଏତେ କମ ନାହିଁ, ୱିଣ୍ଡର ସ୍ପିଡ ବି ମଧ୍ୟ କମ୍ପାରେଟିଭଲି ଏତେ ଅଧିକ ନାହିଁ। ବର୍ଷା ରହିବ, ସ୍ପେଲ ୱାଇଜ କଣ୍ଟିନ୍ୟୁ ରହିବ, କାରଣ ମନସୁନ ରେନ୍ ଯାହାକୁ କହନ୍ତି, ମନସୁନ ରେନ୍ ମାନେ ନାହିଁ ଯେ heavy to very heavy rainfall ହବାର ସମ୍ଭାବନା ଅଛି, ସେମିତି ମାନେ ନାହିଁ, କିନ୍ତୁ ସିଷ୍ଟମ ବେସ୍ଡରେ ହଏ। କିନ୍ତୁ ଏବେ ମନସୁନରେ ଯେମିତି ରେନ୍ ହଏ, ସ୍ପେଲ ୱାଇଜ ରେନ୍, ତୁଆକୁ ତୁଆ ବର୍ଷା ଲାଗି ରହେ, ସେଇ ତୁଆକୁ ତୁଆ ବର୍ଷା ଲାଗି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଶରତ ସାହୁ। ସବିଶେଷ ଆମକୁ ପୂର୍ବାନୁମାନ କହୁଥିଲେ। ବର୍ତ୍ତମାନ ଯଦିଓ ମୌସୁମୀ ପ୍ରବେଶ କରିଛି, କିନ୍ତୁ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ପାଣିପାଗ ବିଭାଗ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରେ। ବର୍ତ୍ତମାନ ପୂର୍ବାନୁମାନ କଣ କହୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଓଡ଼ିଶା ଛୁଇଁଛି। ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ଜୁନ୍ 11 ତାରିଖରେ, ଯେତେବେଳେ 1 ତାରିଖରେ କେରଳ ଛୁଇଁଥିଲା ମୌସୁମୀ, ସେ ସମୟରେ ପୂର୍ବାନୁମାନ କରାଯାଉଥିଲା ଯେ ଜୁନ୍ 11 ତାରିଖରେ ଓଡ଼ିଶା ଛୁଇଁବ। ଆଉ ଆଜି ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଓଡ଼ିଶା ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କୋରାପୁଟ ଏବଂ ମାଲକାନଗିରି ଏହି ଦୁଇଟି ଜିଲ୍ଲାରେ ସମ୍ପୂର୍ଣ୍ଣ ମୌସୁମୀ ପ୍ରବେଶ କରିସାରିଛି। ଚାରୋଟି ଜିଲ୍ଲାରେ ଆଂଶିକ ପ୍ରବେଶ କରିଛି। ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏହି ଚାରୋଟି ଜିଲ୍ଲାରେ ଆଂଶିକ ମୌସୁମୀ ପ୍ରବେଶ କରିଛି। ଯାହା କୁହାଯାଇଛି 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ମୌସୁମୀ ବ୍ୟାପିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତ ଆମେ କହିପାରିବା ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର ରହିଛି, କାରଣ ଚଳିତ ବର୍ଷ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଇଛି। 11 ତାରିଖରେ ଅର୍ଥାତ୍ ଆଜି ମୌସୁମୀ ଓଡ଼ିଶା ଆସିଯାଇଛି। ଆଉ ତା ପ୍ରଭାବରେ ବର୍ଷା କଥା ଯେମିତି ଆପଣ କହୁଥିଲେ ଯେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ଯଦି ଆମେ ଦେଖିବା ତିନୋଟି ଜିଲ୍ଲା ପାଇଁ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ତିନୋଟି ଜିଲ୍ଲା ପାଇଁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏଇ ଜିଲ୍ଲାଗୁଡ଼ିକରେ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବାଦ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି, ଗଞ୍ଜାମ, ଗଜପତି କୁହନ୍ତୁ, ନୟାଗଡ଼ କୁହନ୍ତୁ, ଏଭଳି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ଅନ୍ୟ କେତେକ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ସମୁଦ୍ର ଅଶାନ୍ତ ରହିଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏ ସମୟରେ ସମୁଦ୍ରକୁ ନ ଯିବା ପାଇଁ। ଚଳିତ ବର୍ଷ ଯାହା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ କେନ୍ଦ୍ର ଯେ ଯେତେବେଳେ ମୌସୁମୀ ଚଳିତ ବର୍ଷ ସ୍ୱାଭାବିକ ସମୟରେ ଆସିବା ଆଉ ଭଲ ବର୍ଷା ହେବ, କାରଣ ଆମେ ଗତ ବର୍ଷ ଦେଖିଥିଲେ ମୌସୁମୀ ଆସିଥିଲା କିନ୍ତୁ ଜୁନ୍ ମାସରେ ବର୍ଷାର ପରିମାଣ ଢେର କମ୍ ରହିଥିଲା ବା ଯେତିକି ହେବା କଥା ତାଠୁ ସ୍ୱାଭାବିକ ଠାରୁ ଢେର କମ୍ ରହିଥିଲା। କିନ୍ତୁ ଚଳିତ ବର୍ଷ ଯାହା କୁହାଯାଉଛି ଯେହେତୁ ଲାନିନାର ଇଫେକ୍ଟ ରହୁଛି, ପ୍ରଭାବ ରହିବ ଚଳିତ ବର୍ଷ ମୌସୁମୀ ଉପରେ, ସେଥିପାଇଁ ଏଥର ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପ୍ରତି ମାସରେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ଅନୁସାରେ ଯଦି ଆମେ ଦେଖିବା, ଯାହା ପାଣିପାଗ ବିଶେଷଜ୍ଞ ମତାମତ ଦେଇଛନ୍ତି ଯେ ପ୍ରତି ମାସରେ ଯଦି ଦେଖିବା ବର୍ଷା ସ୍ୱାଭାବିକ ରହିବ। ଓଭରଅଲ୍ ଯଦି ଆମେ ଦେଖିବା ପୁରା ମୌସୁମୀ ବର୍ଷା ଏଥର ରାଜ୍ୟରେ ଭଲ ରହିବ। ଆଉ ଯାହା ଭାରତୀୟ ପାଣିପାଗ
ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଖୁସି ଖବର ଏବଂ ସଠିକ ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଇଛି ଏବଂ ଠିକ ସମୟରେ ମୌସୁମୀ ଛୁଇଁଛି, ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଛି ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ପରିଲକ୍ଷିତ ହେଲାଣି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଭାଗ ସମ୍ମୁଖରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସବିଶେଷ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ ନେଇ ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। କହିଲା, ମାସ୍କ କିଣିବା ପାଇଁ କାହାଠୁ ଆଠେଣୀଟିଏ ଅଧିକ ଦିଆଯାଇ ନାହିଁ, ଯାହା ହୋଇଛି ସବୁ କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକତା ଥିବା ବୈଷୟିକ କମିଟି ସୁପାରିଶ କରିଥିଲା। ଆଉ ସେହି ଆଧାରରେ ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ମାତ୍ର ଉତ୍ପାଦନ ଖର୍ଚ୍ଚ ବଢ଼ିଥିବାରୁ ମାର୍ଚ୍ଚ 24ରେ ଏହି ଦର 16 ଟଙ୍କା କରିଥିଲେ। ରାଜ୍ୟ ସରକାର ମାସ୍କ ପାଇଁ 16 ଟଙ୍କାରୁ ଆଠେଣୀଟିଏ ବି ଅଧିକ ଦେଇନାହାନ୍ତି। ତେବେ ସେହି ସମୟରେ ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କା ଦରରେ ମାସ୍କ କିଣିଛନ୍ତି ବୋଲି ସସ୍ମିତ କହିଛନ୍ତି। କରୋନା ଯୋଦ୍ଧାଙ୍କ ଜୀବନର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ନହେଲେ ଟଙ୍କା ପାଇଁ ଯୋଦ୍ଧାଙ୍କର ଜୀବନ ବିପଦକୁ ଠେଲି ହୋଇଯାଇଥାନ୍ତା। କଂଗ୍ରେସ ଦଳ ଲୋକଙ୍କ ମନରେ ଦୁର୍ନୀତିର ସଞ୍ଚୟ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ। ଏପରିକି କରୋନା ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ପ୍ରଥମ ବୋଲି ସସ୍ମିତ କହିଛନ୍ତି।
ଓଡ଼ିଶା ରାଜ୍ୟ ଆମେ ଗୁରୁତ୍ୱ ଦେଲୁ ଜୀବନ ବଞ୍ଚେଇବା ପାଇଁ। ଯେମିତି ଅନ୍ୟ ରାଜ୍ୟମାନଙ୍କର ମୁଁ ଉଦାହରଣ ଦେଲି, ଜୀବନ ବଞ୍ଚେଇବା କରୋନା ମହାମାରୀର ସମ୍ମୁଖୀନ ହେଇ ଯୁଦ୍ଧ କଲାବେଳକୁ ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ଏବଂ ମୁଁ ବିଧିବଦ୍ଧ ଭାବରେ ଗଣମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଯୋଉ ଫିକ୍ସ ହେଇଛି 16 ଟଙ୍କା, 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି। ଯେଉଁମାନେ ଗୁଜବ କରୁଛନ୍ତି, ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ବି ପଦେ କହିଦେବା ପାଇଁ ଚାହୁଁଛି, ଏଇ ଭିତରେ 16 ଟଙ୍କାଠୁ ଆଠଣା ବି ରାଜ୍ୟ ସରକାର ମାସ୍କ ପାଇଁ ବଢ଼େଇ ନାହାନ୍ତି। ତାମାନେ କେନ୍ଦ୍ର ସରକାରଙ୍କର ଯେଉଁ ନୋଟିଫିକେସନ ଥିଲା 16 ଟଙ୍କା, ସେଇ ନୋଟିଫିକେସନକୁ ଆମେ ଫିକ୍ସ କରିଛୁ। ଯେଉଁ ପ୍ରକାର ଭାବରେ ଓଡ଼ିଶା ମୁକାବିଲା କରିଛି, କୌଣସି ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଯାହା ପାଖରେ କୋଭିଡ ଡେଡିକେଟେଡ ହସ୍ପିଟାଲରେ ବେଡ୍ କାପାସିଟି 6000 ଅଛି। ଭାରତ ବର୍ଷରେ କେହି ଅଛି? କେହି ନାହାନ୍ତି। ଅନ୍ତରାଷ୍ଟ୍ରୀୟ ଯଦି ଆପଣ ମୃତ୍ୟୁହାର ଦେଖିବେ, ଭାରତ ବର୍ଷର ମୃତ୍ୟୁହାର ଦେଖିବେ, ଓଡ଼ିଶା ଯଥେଷ୍ଟ ଆଗରେ ଅଛି, 1 ନମ୍ବରରେ ଅଛି। 4.5 କୋଟି ଓଡ଼ିଶାବାସୀଙ୍କର ଯୋଉ ତ୍ୟାଗ ରହିଛି ଗତ 3 ମାସର, ସେ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରନ୍ତୁ ଏଇ କଂଗ୍ରେସ ଦଳ। ସ୍ପଷ୍ଟ ଭାବରେ କହି ରଖେ, ଯୋଉ ପ୍ରକାର ଭାବରେ କଂଗ୍ରେସ ଦଳ ବିଗତ ଏଇ କିଛି ଦିନ ହେଲାଣି ଅପପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି, ଭେଳିକି ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କର ହୃଦୟରେ ଯୋଉ ପ୍ରକାର ଭାବରେ ସଂଶୟ ସୃଷ୍ଟି କରୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଗତ 3 ମାସ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏତେ ପ୍ରଗତି କରିଛି, କୋଭିଡ ବାରରେ ଆମେ ଜିତୁଛୁ, ସେତେବେଳେ ସଜ ମାଛରେ ପୋକ ପକେଇବାର କାମ କରୁଛନ୍ତି କଂଗ୍ରେସ ଦଳ।
ତେବେ କଂଗ୍ରେସର ଏନେଇକି ପ୍ରତିକ୍ରିୟା, ହୋଲସେଲରେ ନ କିଣି ରିଟେଲ ଦରରେ ମାସ୍କ କିଣିଛନ୍ତି ରାଜ୍ୟ ସରକାର।
ହୋଲସେଲ ପ୍ରାଇସ୍ ଏବଂ ରିଟେଲ ପ୍ରାଇସ୍ ଭିତରେ ଫରକ ବୋଧେ ବିଜେଡି ବାଲା ଜାଣିନାହାନ୍ତି। ପ୍ରଥମେ ସେଇଟା ଜାଣନ୍ତୁ, ପରେ ମିଡ଼ିଆ ସାମ୍ନାକୁ ଆସନ୍ତୁ।
ସେ କୋଉ ଆଧାରରେ କିଣିଥିଲେ?
ସେ ରିଟେଲ ପ୍ରାଇସ୍କୁ ହୋଲସେଲ ପ୍ରାଇସ୍ ରେଟ୍ରେ କିଣିଛନ୍ତି, ମାନେ ହୋଲସେଲ ପ୍ରାଇସ୍ ରେଟ୍ରେ ଯେଉଁଟା କିଣାଯିବା କଥା ତାକୁ ରିଟେଲ ପ୍ରାଇସ୍ରେ କିଣିଛନ୍ତି। ବହୁତ ବଡ଼ ଭୁଲ କରିଛନ୍ତି।
ତେବେ ମାସ୍କ କିଣା ଦୁର୍ନୀତି ଅଭିଯୋଗ ନେଇ ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି ଏବଂ ସ୍ପଷ୍ଟୀକରଣ ମଧ୍ୟ ରଖାଗଲା। ମାସ୍କ କିଣିବା ନେଇକି କୌଣସି ଦୁର୍ନୀତି ହୋଇନାହିଁ, ଏନେଇକି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଏବଂ ଏହାସହ ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକତା ଥିବା ବୈଷୟିକ କମିଟି ସୁପାରିଶ କରିଥିଲା ଏବଂ ସେହି ଆଧାରରେ ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ମାତ୍ର ଉତ୍ପାଦନ ଖର୍ଚ୍ଚ ବଢ଼ିଥିବାରୁ ମାର୍ଚ୍ଚ 24ରେ ଏହି ଦର 16 ଟଙ୍କା କରିଥିଲେ। ତେବେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ 16 ଟଙ୍କାରେ ହିଁ ମାସ୍କକୁ ବିକ୍ରି କରାଯାଇଛି ବୋଲି ସ୍ପଷ୍ଟୀକରଣ ରଖୁଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏହାସହ ଯେଉଁଭଳି ଭାବରେ ଓଡ଼ିଶା କୋଭିଡ-19ର ମୁକାବିଲା କରୁଛି, କୋଭିଡ ହସ୍ପିଟାଲଠୁ ଆରମ୍ଭ କରିକି ବେଡ୍ଠୁ ଆରମ୍ଭ କରିକି କୌଣସିରେ କୌଣସି ଅବହେଳା କରାଯାଇ ନାହିଁ, ଏକଥା ମଧ୍ୟ ରଖୁଥିଲେ ସସ୍ମିତ ପାତ୍ର। କରୋନା ଯୋଦ୍ଧାଙ୍କର ଜୀବନର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସସ୍ମିତ ଏବଂ ଟଙ୍କା ପାଇଁ ଯୋଦ୍ଧାଙ୍କ ଜୀବନ ବିପଦକୁ ଠେଲି ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି। ସେପଟେ କଂଗ୍ରେସ ଦଳ ଲୋକଙ୍କ ମନରେ ଦୁର୍ନୀତିର ସଂଶୟ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରୀଣ ରାଜ୍ୟ ଏବଂ କରୋନା ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ପ୍ରଥମ ବୋଲି କହିଛନ୍ତି ସସ୍ମିତ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି ଆଉ 136 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 134 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 2ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3386ରେ ପହଞ୍ଚିଛି। ଆଜି ବାହାରିଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 17 ଜଣ ଏବଂ କନ୍ଧମାଳରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ପୂର୍ବରୁ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣେ 38 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ସେ ଭୁବନେଶ୍ୱର ବାସିନ୍ଦା। ତାଙ୍କର ଅନ୍ୟ ଗୁରୁତର ସମସ୍ୟା ଥିଲା, ତେଣୁ କରୋନା ନୁହେଁ ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 3386 ଆକ୍ରାନ୍ତଙ୍କ ମଧ୍ୟରୁ 1092 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 2282 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 136 ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦୁଝରରୁ 8, ଝାରସୁଗୁଡ଼ାରୁ 4 ଜଣ ଅଛନ୍ତି। ସେହିପରି ଢେଙ୍କାନାଳରେ 3, କଟକରେ 7, କେନ୍ଦ୍ରାପଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ 2, ଗଜପତିରେ 7, କଳାହାଣ୍ଡି, ମୟୂରଭଞ୍ଜରେ 9, ଗଞ୍ଜାମ ଓ ପୁରୀ 3 ଜଣ ଏବଂ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଯୋଦ୍ଧାଙ୍କୁ କରୋନା। ଆଜି ଚିହ୍ନଟ ହୋଇଥିବା 136 ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର 54 ଜଣ ଯବାନ ଅଛନ୍ତି। ଏମାନେ ସମସ୍ତେ ବାତ୍ୟା ଅମ୍ଫନ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ କୋଲକାତା ଯାଇ ଫେରିଥିଲେ। ଏନେଇକି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ପୂର୍ବରୁ 61 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିଲେ। ଆଉ ଆଜି ସୁଦ୍ଧା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ତ ଏନଡିଆରଏଫ ର ଆମର ମୂଳରୁ ଆମର 51 ଥିଲେ, ସେ 51 ନମ୍ବର ରହିଛି ଆଉ ସମସ୍ତେ ଆସିମ୍ପଟୋମାଟିକ ଅଛନ୍ତି, କାହାର କିଛି ସିମ୍ପଟମ ନାହିଁ। କାଲି ମୁଁ ସମସ୍ତଙ୍କ ସହିତ ପର୍ସନାଲି ଫୋନରେ କଥା ହେଇଛି, ସମସ୍ତେ ନର୍ମାଲ ଅଛନ୍ତି। ଭାରତ ସରକାର ଯୋଉଟା ଥୟ କରିଛନ୍ତି ଆଇସିଏମଆର ଗାଇଡଲାଇନ ବା ମେଡିକାଲ ଯୋଉ ହେଲ୍ଥ ମିନିଷ୍ଟ୍ରିର ଗାଇଡଲାଇନ ବାହାରିଛି, ଆୟୁର୍ବେଦିକ ଯୋଉ ପ୍ୟାକେଟ ଔଷଧ କୋଉଟା ନେଇ ହବ ଇମ୍ୟୁନିଟି ବଢେଇବା ପାଇଁ, ବା ହାଇଡ୍ରୋକ୍ଲୋରୋକୁଇନ ର ମେଡିକାଲ ଗାଇଡାନ୍ସ, ଯଦି ମେଡିକାଲ ଗାଇଡାନ୍ସ ମିଳିବ ହାଇଡ୍ରୋକ୍ଲୋରୋକୁଇନ କେତେଟା କେସରେ ଦବା ପାଇଁ, ତ ସେଇଟା ବି ପ୍ରିଭେଣ୍ଟିଭ ମେଜର ନବା ଛଡା ଆମେ ପିପିଇ କିଟ୍ ଯୋଉ ସ୍ପେଶାଲ ପିପିଇ କିଟ୍ ବି ବନେଇଛୁ, ସେଇଟା ଅବଶ୍ୟ ବର୍ଷା ପାଇଁ ବନେଇଥିଲୁ, ସାଇକ୍ଲୋନ ପ୍ଲାନରେ ନଥିଲା, ବର୍ଷା ପାଇଁ ବନେଇଥିଲୁ, ସେଠୁ ବର୍ଷା ଆଉ ଫ୍ଲଡ ପାଇଁ ବନେଇଥିଲୁ। ସେଇଟା ବି ବର୍ତ୍ତମାନ ଆମେ ଟିକେ ଶୀଘ୍ର ଆର୍ଲି ଦେଇଦେବୁ। ଆଉ ଯାହା ପ୍ରୋଟେକ୍ସନ ମେଜର୍ସ ତାକୁ ଆମେ ଟିକେ ଆଉ ଟିକେ ବଢେଇ ଦେଇଛୁ, ସାନିଟାଇଜେସନ ବଢେଇ ଦେଇଛୁ, ଏଗୁଡା ସବୁ ବଢେଇ ଦେଇଛୁ। କିନ୍ତୁ ସବୁ କରିବା ସତ୍ତ୍ୱେ ଗୋଟେ ରିସ୍କ ରହିବ, ତେଣୁ ସେ ରିସ୍କ ସହିତ ଆମକୁ କାମ କରିବାକୁ।
ଦେଶରେ 8000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 357 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 8102କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 9996 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,86,579କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,37,448 ଜଣ ଚିକିତ୍ସାଧୀନ ଥିବାବେଳେ 1,41,029 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 3438 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ ଗଲାଣି 1347 ଜଣଙ୍କର ଜୀବନ। ସେହିଭଳି ମଧ୍ୟପ୍ରଦେଶରେ 427 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 984, ରାଜସ୍ଥାନରେ 259 ଜଣଙ୍କର ଜୀବନ ଗଲାଣି।
ଦେଖନ୍ତୁ, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8000 ଟପିଛି। ଆଜିର ମୃତ୍ୟୁ ସଂଖ୍ୟା 8102କୁ ବୃଦ୍ଧି ପାଇଛି ଏବଂ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 357 ଜଣଙ୍କର ମୃତ୍ୟୁ ହୋଇଛି। ଦେଖନ୍ତୁ, 357 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟାରେ ଏବଂ 8102ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏବଂ ଯଦି ଆମେ କିଛି ଦିନ ତଳେ ଦେଖିବା, 8 ତାରିଖରେ 7000 ଟପିଥିଲା ମୃତ୍ୟୁ ସଂଖ୍ୟା ଏବଂ ଆଜି 11 ତାରିଖରେ ମାତ୍ର 3ରୁ 4 ଦିନ ଭିତରେ ହଜାରେ ଲେଖାଏଁ ମୃତ୍ୟୁ ସଂଖ୍ୟା, ହଜାରରେ ଲେଖା ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଛି ଏବଂ ଆଜିର ମୃତ୍ୟୁ ସଂଖ୍ୟା ଦେଖିବା 8102ରେ ପହଞ୍ଚିଛି ଏବଂ 24 ଘଣ୍ଟାରେ 357 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ଗତ 3-4 ମାସ ଭିତରେ ଯଦି ଦେଖିବା ଦେଶରେ ସର୍ବାଧିକ ମୃତ୍ୟୁ ସଂଖ୍ୟା। ଏବଂ ଏବେ ଆମେ ନଜର ପକାଇବା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟୋଟାଲ 2,86,779ରେ ପହଞ୍ଚିଛି ଏବଂ 24 ଘଣ୍ଟାରେ 9996 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଇଟା ହେଉଛି ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା। ଆମେ ଯଦି ଦେଖିବା ପାଖାପାଖି 10,000 ଲୋକ 24 ଘଣ୍ଟାରେ ଆକ୍ରାନ୍ତ ହୋଇଛନ୍ତି। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ ମାସ ଭିତରେ ଯଦି 2-3 ମାସ ଭିତରେ ଦେଖିବା ତାହେଲେ ଆଜିର ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ବା ସର୍ବାଧିକ ହିଁ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 10,000 ଲୋକ 24 ଘଣ୍ଟାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଆମେ ନଜର ପକାଇବା ଆକ୍ଟିଭ କେସ୍, ଦେଶରେ କେତେ ଜଣ ଆକ୍ଟିଭ ଅଛନ୍ତି। ଆକ୍ଟିଭ ସଂଖ୍ୟା ଯଦି ଦେଖିବା 1,37,448 ଜଣ ଆକ୍ଟିଭ ଅଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 1,41,028 ଜଣ ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 5823 ଜଣ। ଏବଂ ଦେଖିବା 24 ଘଣ୍ଟାରେ କେତେ ଜଣ ଆକ୍ଟିଭ ଅଛନ୍ତି, 3816, 3816 ଜଣ ଆକ୍ଟିଭ ଅଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 5823 ଜଣ। ଆମେ ଏବେ ଦେଖିବା ଆକ୍ଟିଭ ଆଉ ରିକଭର କେସ୍, କେତେ ଜଣ ଚିକିତ୍ସିତ ହେଉଛନ୍ତି ଆଉ କେତେ ଜଣ ସୁସ୍ଥ ହୋଇଛନ୍ତି। 1,37,448 ଜଣ ଆକ୍ଟିଭ ଥିବାବେଳେ ଏବେ ସୁସ୍ଥ ହୋଇଛନ୍ତି 1,41,028 ଜଣ। ତେଣୁ ଯେଉଁ ରେଟ୍ରେ ଆମେ ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଇ ରେଟ୍ରେ ମଧ୍ୟ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାଇକୋର୍ଟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ତାଙ୍କୁ ହାଇକୋର୍ଟ କନଫରେନ୍ସ ହଲ୍ରେ ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ। ନୂଆ ବିଚାରପତିଙ୍କ ଶପଥ ଗ୍ରହଣର ସହ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି।
2 ଦିନ ପୂର୍ବରୁ ସାବିତ୍ରୀ ରଥଙ୍କୁ ବିଚାରପତି ଭାବେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। ମାତିଛି ବାଘ ଆଉ ବାଘ ଭୟରେ ଆତଙ୍କିତ ଗ୍ରାମବାସୀ। ନବରଙ୍ଗପୁର ଝାଡ଼ବନ୍ଧକୁଡ଼ା ଏବଂ ଜଗନ୍ନାଥପୁର ପଞ୍ଚାୟତର ଇନ୍ଦ୍ରାବତୀ ଜଳଭଣ୍ଡାର ଉପକୂଳରେ ବାଘ ଭୟ ସୃଷ୍ଟି ହୋଇଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ବାସ କରୁଛନ୍ତି। କିଛିଦିନ ତଳେ ନିକଟରେ ଥିବା ଜଙ୍ଗଲକୁ ଲୋକମାନେ ଗାଈ ବଳଦ ଚରାଇବାକୁ ଯାଇଥିବା ବେଳେ ବାଘ ଆକ୍ରମଣ କରିଥିଲା। ବାଘ ଗୋଟିଏ ବାଛୁରୀକୁ ନେଇଯାଇଥିଲା ବେଳେ ଆଉ ଦୁଇଟି ବାଛୁରୀକୁ ଘାଇଲା କରିଛି। ବାଘଟି ପ୍ରତିଦିନ ରାତିରେ ଗାଁ ନିକଟରେ ବୁଲାବୁଲି କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁ ରାସ୍ତାରେ ବାଘ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ଦୃଢ଼ ବିଭାଗୀୟ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ପାଦଚିହ୍ନକୁ ଦେଖି ସମ୍ଭବତଃ ଏହା କଲରାପତରିଆ ବାଘ ହୋଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ। ତେବେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ପାଦଚିହ୍ନକୁ ଚିହ୍ନଟ କରିବାକୁ ବନ୍ୟଜନ୍ତୁ ବିଶେଷଜ୍ଞଙ୍କୁ ପାଦଚିହ୍ନର ଫଟୋ ପଠାଯାଇଥିବା କହିଛନ୍ତି।
ଆଗରୁ ବାଘ ନଥିଲା ଆଜ୍ଞା, ଏବେ ବାଘ ଆସିଛି, ପାଦ ଚିହ୍ନ ଦେଖୁଅଛି। ଆମର ଗାଈ ଘରକୁ ଛେଳି ମେଣ୍ଢିକୁ ସବୁ ଖାଇଛନ୍ତି। ରାତି ଭିତରେ କୁକୁର ନା ଭୁକିଦେଲେ ସେ ବାଘଟା ଡରି କରିନା ବାଟ ବାଟ ଚାଲିଛନ୍ତି, ତାର ପାଦ ଚିହ୍ନ ଦେଖେଇଛି।
और जहाँ तक पगमार्क का सवाल है, जो भी पद चिन्ह पाद चिन्ह जो है, तो हम उसका फ़ोटो हमारे पास आया हुआ है। तो हम ये जो है जो वाइल्ड लाइफ एक्सपर्ट्स हैं उनको कंसल्ट करके हम ये जो है डिसाइड कर रहे हैं कि वो जो है वेरीफाई किया जाएगा कि वो एक्चुअली टाइगर का है, लेपर्ड का है। तो मोस्ट प्रोबेबली जहाँ तक प्राइमरी इंक्वायरी है और जो प्राइमरी रिपोर्ट है उस तरह से तो हम इतना जो है ये है कि वो टाइगर नहीं है, वो लेपर्ड का पगमार्क है।
ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ଡିଏଲ୍ ଆଉ ଏଲ୍ଏଲ୍ ଟେଷ୍ଟ। ଆଉ ଏଥିଲାଗି ଆଜିଠୁ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। କରୋନା ଭାଇରସ ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଆସନ୍ତା 18ରୁ ହେବ। ସେଭଳି 29 ତାରିଖରୁ ଆରମ୍ଭ ହେବ ଏଲ୍ଏଲ୍ ଟେଷ୍ଟ। ଟେଷ୍ଟ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବ। କୋଭିଡ-19 ଗାଇଡଲାଇନକୁ ଅନୁସରଣ କରାଯିବ। ଆଜିଠୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ କରାଯାଉଥିବା ବେଳେ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ 22 ତାରିଖଠାରୁ ଆରମ୍ଭ ହେବ। ଆବେଦନ ସମୟରେ ସମସ୍ତ ଆବେଦନକାରୀ ଏବଂ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଆଗରୁ ତ ଏଲ୍ଏଲ୍ ଆଉ ଡିଏଲ୍ ବହୁତ ଲୋକ ସବୁ ଆପ୍ଲାଏ କରିକିରି ସବୁ ଥିଲା, ଯେଉଁଟାକି ବନ୍ଦ ହେଇଥିଲା, ଅବଧି ବଢ଼ା ହେଇଥିଲା, ଏ ଲକଡାଉନ ପାଇଁ ସମୟ ସୀମାକୁ ବଢ଼େଇ ଦିଆହେଇଥିଲା। ଯେଉଁମାନେ କି ଏଲ୍ଏଲ୍ ପାଇଁ ଆପ୍ଲାଏ କରିଛନ୍ତି ମଧ୍ୟ ପାଇନାହାନ୍ତି, ତାଙ୍କର ଟେଷ୍ଟ ବି ହେଇନାହିଁ। ଯେଉଁମାନେ ଡିଏଲ୍ ମଧ୍ୟ ତାଙ୍କର ଟ୍ରାକିଂ ଟେଷ୍ଟ ମଧ୍ୟ ହେଇନାହିଁ। ଯେଉଁମାନେ ଏଲ୍ଏଲ୍ ପାଇଯାଇଛନ୍ତି ଏବେ ସେମାନଙ୍କ ଭିତରେ ଆଗ ସେମାନଙ୍କ ପ୍ରାୟୋରିଟିରେ ସେମାନଙ୍କର ପଡ଼ିବ ଆଗ, ଯେଉଁମାନେ ସବୁ ମୂଳରୁ ପ୍ରଥମରୁ ଯେଉଁମାନେ ଆପ୍ଲାଏ କରିଥିଲେ। ଡିଏଲ୍ ତ ଆରମ୍ଭ ହେଲା, ପୁଣି ଏଲ୍ଏଲ୍ ଆରମ୍ଭ ହେବ। ଯେଉଁମାନେ କରିନଥିବେ ପୁଣି ଏଲ୍ଏଲ୍ ଆପ୍ଲାଏ କରିବେ। ଏ ପ୍ରକ୍ରିୟା ସବୁ ଆରମ୍ଭ ହେବ। ଆଜି ଯେଉଁମାନେ କରିନାହାନ୍ତି, ଏଲ୍ଏଲ୍ ପାଇଁ ଆପ୍ଲାଏ କରିନାହାନ୍ତି କି ଡିଏଲ୍ ତ ପଛ କଥା, ଏଲ୍ଏଲ୍ ଆପ୍ଲାଏ କରିନାହାନ୍ତି, ସେମାନେ କରିପାରିବେ, ତାଙ୍କୁ ମଧ୍ୟ ଦିଆଯିବ ସେ ସୁଯୋଗ।
ସମସ୍ତ ରହିଛି ଭାରତ 360କୁ ଏଠି ରଖିବା। ନମସ୍କାର।